ସାର୍, ଦର୍ଶକ ଦର୍ପଣର ପରଦାରେ ଆପଣ ମଧ୍ୟ ରହୁଛନ୍ତି, ବେଶ ଚାହିଦା ମଧ୍ୟ ଆପଣ ରହିଛି। ଗୋଟେ ନୂଆ ଷ୍ଟାଇଲର ହରର ମୁଭି ହେଉଛି ବୋଉ ବୁଟୁ ଭୂତ, ଏବେ ବି ଯାଇଛି। ଦର୍ଶକମାନଙ୍କୁ କ'ଣ କହିବେ ସାର୍, କେମିତି ରହିବ?
ଓଡ଼ିଆ ଚଳଚ୍ଚିତ୍ର ଜଗତ ଏକ ପରିବର୍ତ୍ତନ ଧାରା ସୃଷ୍ଟି ହେଇଛି। ଆମେ ସମସ୍ତେ ହତାଶ ଭିତରେ ଥିଲୁ, ରିମେକ୍ ଧାରା ଚାଲିଥିଲା, ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନେ ହଲ୍ରୁ ମୁହଁ ଫେରାଇ ନେଇଥିଲେ। ପୁଣି ଗୋଟେ ନୂତନ ସମ୍ଭାବନା ସୃଷ୍ଟି ହେଇଛି। ସେ ଦମନ ହଉ, ପାୱାର ହଉ ବା କର୍ମ ହଉ ବା ବୋଉ ବୁଟୁ ଭୂତ ହଉ କିମ୍ବା ଅନନ୍ତା ହଉ କି ଆଜି ନବକଳେବର, ପାଦ ଆକାଶ, ବହୁତ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ହଲ୍ ମୁହାଁ କରିଛି। ଶୁଭ ସୂଚନା। ସେମିତି ଗୋଟେ ଚଳଚ୍ଚିତ୍ର ଦର୍ପଣ ତିଆରି ହେଇଛି, ଆଜି ତାର ଟିଜର ରିଲିଜ୍ ହେଲା। ଯୁବ ପ୍ରଯୋଜକ ଜଣେ ଦିଲ୍ଲୀପ କୁମାର ସାହୁ ସିଏନ୍ ପ୍ରଡକ୍ସନ୍ ବ୍ୟାନରରେ ଏ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ଆଉ ଆର ଯୁବ ନିର୍ଦ୍ଦେଶକ ହେଉଛନ୍ତି ଭରତ, ସେ ମଧ୍ୟ ଅଭିନୟ କରିଛନ୍ତି ଏଥିରେ। ଯେହେତୁ it is a different movie, horror movie, ଏମିତିଆ ଚଳଚ୍ଚିତ୍ର ବହୁତ ଦିନ ଧରିକିରି ଓଡ଼ିଶାରେ ଆସିନି କି କେବେ ଆସିନି। ତେଣୁ ଆଶା କରିବା, ବିଶ୍ୱାସ ରଖିବା ଯେ ଏ ଚଳଚ୍ଚିତ୍ରଟି ଭଲ ହେବ, because it is a suspense thriller horror movie. ଆଉ ତା'ର ଫଟୋଗ୍ରାଫି ମୁଁ କିଛି ଅଂଶ ଦେଖିଛି, ତା'ର ଫଟୋଗ୍ରାଫି ହଉ, ତା'ର ସର୍ଟ ଟେକିଂ ହଉ, ତା'ର ଡିରେକ୍ସନ୍ ହଉ, ଅଭିନୟ ହଉ, ସବୁକିଛି ଭଲ ହେଇଛି। ନିଶ୍ଚିନ୍ତ ଭାବେ ଦର୍ଶକମାନଙ୍କ ହଲ୍ ମୁହାଁ କରିବ ଏବଂ ମୁଁ ମଧ୍ୟ ସେଥିରେ ଗୋଟେ ଚରିତ୍ରରେ ଅଭିନୟ କରୁଛି। ଆଉ ସେଥିରେ ଅଙ୍କିତ ଅଛନ୍ତି, ଦୀପ୍ତି ଅଛନ୍ତି, ହିରଣ୍ମୟୀ, ଆଉ ନିଜେ ନିର୍ଦ୍ଦେଶକ ଭରତ ଏଥିରେ ଜଣେ ନାୟକ ଭୂମିକାରେ ଅଭିନୟ କରିଛନ୍ତି, କାଳୀ ଅଛନ୍ତି ଏବଂ ସଙ୍ଗୀତ ଗୁଡ଼ିକ ବି ବହୁତ ଭଲ ହେଇଛି। ବୈଦ୍ୟ ଟୁନା ପଟ୍ଟନାୟକ ଆକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଭଲ ଗୀତ ହେଇଛି, ଲିରିକ୍ସ ଭଲ ହେଇଛି, କୋରିଓଗ୍ରାଫି ସୁଧାକର ବସନ୍ତ କରିଛନ୍ତି। ତେଣୁକରି ଆମେ ଆଶା କରିବା ଯେ ନିଶ୍ଚିନ୍ତ ଭାବରେ ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ, ଲୋକମାନେ ଦେଖିବେ, ନୂତନ ସମ୍ଭାବନା ପୁଣି ସୃଷ୍ଟି ହେବ। ନୂଆ ନିର୍ଦ୍ଦେଶକ, ନୂଆ ପ୍ରଯୋଜକ ଯେଉଁମାନେ ଓଡ଼ିଶା ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ସେମାନେ ଆଗକୁ କେମିତି ବଢ଼ିବେ। ତେଣୁ ମୁଁ ଆପିଲ୍ କରିବି ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଏ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଯେ ସେମାନେ ହଲ୍କୁ ଆସନ୍ତୁ। ମିଡ଼ିଆ ବନ୍ଧୁମାନଙ୍କ ବିନା ତ ଚଳଚ୍ଚିତ୍ରଟି ଲୋକମାନଙ୍କ ପହଞ୍ଚି ପାରିବନି। ତେଣୁ ଆପଣମାନେ ପହଞ୍ଚେଇବେ ଏବଂ ଓଡ଼ିଆ ଦର୍ଶକମାନେ ଯଦି ଚଳଚ୍ଚିତ୍ର ଦେଖିବାକୁ ଆସିବେ, ନିଶ୍ଚିନ୍ତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବ, ଏତିକି ଆଶା ରଖିବି। ଜୟ ଜଗନ୍ନାଥ, ଧନ୍ୟବାଦ।